ନମସ୍କାର, ଏଇଟା ମୋର ପ୍ରଥମ ଭିଡ଼ିଓ। ମୁଁ ଓଡ଼ିଶାରୁ କହୁଛି। ମୋର ଘର ଭଦ୍ରକ। ମୋ ନାଁ ସୀତମ କୁମାର ସାହୁ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଏଇଟା ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ଆପଣମାନେ ସପୋର୍ଟ ଆଉ ଲାଇକ୍ କଲେ ମୁଁ ଆଗକୁ ବଢ଼ିପାରିବି ଏବଂ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ଆମର ମନ୍ତେଇ ନଈର ସିନେରୀ ଦେଖନ୍ତୁ। ତ ମୁଁ ମଥୁରେ ଅଛି। ତ ଚାଲନ୍ତୁ ଦେଖିବା ଆମେ ଲକ୍ଷ୍ମୀଙ୍କ ମେଢ଼ କେମିତି କ'ଣ ସଜାସଜି ହେଇଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ମଥୁର ଲକ୍ଷ୍ମୀ ମେଢ଼। ତ ଏଇଟା ଦେଖନ୍ତୁ, ମଥୁର ଗଜଲକ୍ଷ୍ମୀଙ୍କ ମେଢ଼ ସଜା କିପରି, ଲିଚୁ ମଧ୍ୟ ସଜାଯାଇଛି, କିପରି ଭଲ ଭାବରେ ସଜାଯାଇଛି ଦେଖନ୍ତୁ। ଆଉ ବଜାରକୁ ମଧ୍ୟ ସୁନ୍ଦର ଭାବରେ ରଙ୍ଗ ବିରଙ୍ଗୀ ଲିଚୁରେ ସଜାଯାଇଛି ଦେଖନ୍ତୁ। ଆଉ ଏଟା ହେଉଛି ପ୍ରଥମ ଗେଟ୍, ଗଜଲକ୍ଷ୍ମୀ ଗେଟ୍। ଗଜଲକ୍ଷ୍ମୀଙ୍କ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ଏଟା ହେଉଛି ପ୍ରଥମ ଗେଟ୍, ଏଇ ବାଟେ ଦେଇ ଯିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଠାକୁରଙ୍କୁ। ଇଏ ହେଉଛନ୍ତି ଆମର ଗଜଲକ୍ଷ୍ମୀ ଠାକୁର। ଦେଖନ୍ତୁ କିପରି ଭଲସେ ହୋଇଛି ସଜାସଜି ଓ ଇଏ ପୂଜାରୀ ନନା ମଧ୍ୟ ଅଛନ୍ତି। ବର୍ତ୍ତମାନ ରାତି 10ଟା ହୋଇଛି, ସେଥିପାଇଁ କେହି ଏତେ ଲୋକ ନାହାନ୍ତି। ଏଠି ଦେଖନ୍ତୁ କିପରି ସିନେରୀ ସଜାଯାଇଛି କିପରି। ଆଉ ଏଠି ମଧ୍ୟ ଆଉ ଗୋଟେ ସିନେରୀ। ଆଉ ଏଠି ଶିବ ନାରାୟଣ ସମସ୍ତେ। ତଥାପି 10ଟା ହେଲାଣି, ତଥାପି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଠି ଦେଖନ୍ତୁ ଗୋଟେ ସିଂହ, ମାଙ୍କଡ଼ ଆଉ ଲୋକ। ଯେଉଁ କାରିଗରୀଟି ଏଇ ମୂର୍ତ୍ତିକୁ ବନେଇଛନ୍ତି ତାଙ୍କୁ ଧନ୍ୟବାଦ। କିଭଳି ସୁନ୍ଦର ଭାବରେ ବନେଇଛନ୍ତି, ତାଙ୍କର ଯେଉଁ ପରିଶ୍ରମ, ସେଥିପାଇଁ ତାଙ୍କୁ ଅଶେଷ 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 ଧନ୍ୟବାଦ। ଆପଣମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାନ୍ତୁ। କେତେ ସୁନ୍ଦର ଭାବରେ କେତେ ମୂର୍ତ୍ତିକୁ ସେ ସୁନ୍ଦର ଭାବରେ ବନେଇଛନ୍ତି। ସାଜସଜା ମଧ୍ୟ ଯେଉଁ ଲୋକମାନେ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। କିଭଳି ସାଜସଜା ହୋଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଆଉ ଥରେ ଏଇ ମୂର୍ତ୍ତି ଉପରେ ନଜର ପକାନ୍ତୁ। ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ। ଏବେ ଆମେ ଘରକୁ ଗଲେ ଆଉ କଥା ହେବା। ଆଜି ଗଜଲକ୍ଷ୍ମୀ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଭିଡ଼ିଓଟି ଏତିକିରେ ରଖୁଛି। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ତ ଆଗ ଭିଡ଼ିଓରେ ସବୁ ଦେଖିବେ। Bye bye.